ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଗିରଫ ଘଟଣା। ଆଜି ଜାମିନ ଆବେଦନ ଉପରେ ଶୁଣାଣି। ସେପଟେ ଅନିଲ ହଂସିତାଙ୍କ ଦାମୀ ଗାଡ଼ି ବିକ୍ରି ଉପରେ ଲାଗିଲା ରୋକ। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଲୋକଙ୍କୁ ଜେରା କଲାଣି ଆୟକର ବିଭାଗ। ରାଜ୍ୟରେ ଚାଲିଛି ଧାନ କିଣା। ଉପକୃତ ହେଲେଣି 4,50,000 ଚାଷୀ। 1650 କୋଟି ଟଙ୍କା ପ୍ରଦାନ କରିସାରିଲେଣି ରାଜ୍ୟ ସରକାର। ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟତା ମୂଲ୍ୟ ରହିଛି 2300 ଟଙ୍କା। ଚାଷୀଙ୍କୁ ଅତିରିକ୍ତ ଇନପୁଟ ସହାୟତା 800 ଟଙ୍କା। ଚାଷୀଙ୍କ ମେରୁଦଣ୍ଡ ସଳଖିବାକୁ ସବସିଡି ଦେଉଛନ୍ତି ସରକାର। ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ପଡ଼ିବ ଭିତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ସ୍ୱାକ୍ଷରିତ ହେବ ଏମ୍ଓୟୁ। ଫେବୃଆରୀରୁ ଯୋଜନାର ଲାଭ ପାଇବେ ହିତାଧିକାରୀ। 1 କୋଟି ପରିବାରର 3.5 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକ ବି ପାଇବେ ଚିକିତ୍ସା ସୁବିଧା। ମୋଦିଙ୍କୁ ଶ୍ରେୟ ଯିବା ଡରରେ ରାଜ୍ୟରେ ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ସରକାର। ବଲାଙ୍ଗୀରର ପିଛା ଛାଡୁନି ଦାଦନ ଯନ୍ତ୍ରଣା। ଶିଳ୍ପବିହୀନ ଜିଲ୍ଲାରେ ଦାଦନ ମୁହାଁ ଶ୍ରମିକ। ପୂର୍ବ ବିଜେଡି ସରକାରର ଫେଲ୍ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ବଲାଙ୍ଗୀରର ଶ୍ରମିକ। ସପ୍ତାହକ ଭିତରେ 6 ଦାଦନ ଶ୍ରମିକଙ୍କ ମୃତ୍ୟୁ। ନୂଆ ସରକାର ଦାଦନ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ କରିଛନ୍ତି ଟାସ୍କଫୋର୍ସ। ପ୍ରୟାଗରାଜରେ ସଂସ୍କୃତି ଓ ଆସ୍ଥାର ମହାସଙ୍ଗମ। ପ୍ରତ୍ୟୁଷରୁ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହ ହଜାର ହଜାର ସାଧୁସନ୍ଥ। ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ଯାଏଁ ଚାଲିବ ମହାକୁମ୍ଭ। କୁମ୍ଭ ମେଳା ପାଇଁ ଓଡ଼ିଶା ଦେଇ ଚାଲିବ 7ଟି ସ୍ପେଶାଲ ଟ୍ରେନ୍। ପଶ୍ଚିମ ଓଡ଼ିଶାର ଭାବାବେଗକୁ ନଷ୍ଟ ନଜରରେ ରଖି ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜେପି ସରକାର ଆସିବା ପରେ ଖୋଲା ହାତରେ ଅନୁଦାନ ଦେଇ ରଚିଲେ ଇତିହାସ। ବରଗଡ଼ବାସୀଙ୍କୁ 122 କୋଟିର ପ୍ରକଳ୍ପ ଭେଟି। ଧନୁଯାତ୍ରା ପାଇଁ ନିର୍ମାଣ ହେବ ସ୍ଥାୟୀ ରଙ୍ଗମଞ୍ଚ ଓ ଭବ୍ୟ ରାଜମହଲ। ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ଜିରା ନଦୀ ଉପରେ 80 କୋଟି ବ୍ୟୟରେ ନିର୍ମାଣ ହେବ ଆନିକଟ। 30 କୋଟି ଟଙ୍କା ବ୍ୟୟରେ କରାଯିବ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।